ଟଳୁନି ଇଣ୍ଡିଗୋ ସଙ୍କଟ। ଯାତ୍ରୀ ଦହଗଞ୍ଜ। ଅଚଳାବସ୍ଥା ପାଇଁ ଇଣ୍ଡିଗୋ ସିଇଓଙ୍କୁ ସୋକଜ ନୋଟିସ୍ କଲା ଡିଜିସିଏ। 24 ଘଣ୍ଟା ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ। ଗତ 5 ଦିନରେ ବାତିଲ ହେଲାଣି ପ୍ରାୟ 800ରୁ ଅଧିକ ବିମାନ ଉଡ଼ାଣ। ଦିନକ ପରେ ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି-20। ଗତକାଲି ପାଣ୍ଡ୍ୟାଙ୍କ ପରେ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଟିମ୍ର ଅନ୍ୟ ଖେଳାଳି। ଦକ୍ଷିଣ ଆଫ୍ରିକା ଟିମ୍ର କିଛି ପ୍ଲେୟାର ବି ଆସିବେ। ମେଫେୟାରରେ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି। ଜିଦ୍ ହଟୁନି କି ଗର୍ଜନ ଥମୁନି। ଦୁଇ ଦଫା ଦାବିରେ ରାଜଧାନୀରେ ଦିନରାତି ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ଜାରି। ଶୀତ କାକରରେ ପଡ଼ି ମୋହନ ସରକାରଙ୍କୁ ମାଗୁଛନ୍ତି ନ୍ୟାୟ। ସ୍କୁଲକୁ ଫେରିଯିବାକୁ ଅପିଲ କରିସାରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଜାଡ଼ ଭାଙ୍ଗୁଛି ହାଡ଼, ଥରୁଛି ସାରା ଓଡ଼ିଶା। ଆସନ୍ତା ସପ୍ତାହ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପଶ୍ଚିମ ଓ ଦକ୍ଷିଣରେ ଶୀତ ସାଙ୍ଗକୁ କଲବଲ କରୁଛି କୁହୁଡ଼ି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ଖତ ଖାଉଛି ମାଳମାଳ ଟଣା ଗାଡ଼ି। ମାଲିକଙ୍କୁ ହସ୍ତାନ୍ତର କିମ୍ବା ନିଲାମ ହୋଇନଥିବାରୁ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ଖରା ବର୍ଷା ଖାଇ ନଷ୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ କାହିଁକି ହୋଇପାରୁନି କାର୍ଯ୍ୟକାରୀ, ଉଠିଲା ପ୍ରଶ୍ନ। ଭାରତ ଗସ୍ତ ସାରି ଫେରିଗଲେ ରୁଷ ରାଷ୍ଟ୍ରପତି। ଚର୍ଚ୍ଚାରେ ଓଡ଼ିଆ ସେନା ଅଫିସର। ପୁତିନଙ୍କ ସହ କରମର୍ଦ୍ଦନ କରି ଦୃଷ୍ଟି ଆକର୍ଷଣ କରିଥିଲେ ମେଜର ଜେନେରାଲ ଭୂଦେବ ପରିଡ଼ା। ରାଷ୍ଟ୍ରପତିଙ୍କ ମିଲିଟାରୀ ସେକ୍ରେଟାରୀ ଭାବରେ ତୁଲାଉଛନ୍ତି ଦାୟିତ୍ୱ। ଦିନିକିଆରେ ଟେଷ୍ଟ ପରାଜୟର ବଦଲା ନେଲା ଭାରତ। ଜୟସ୍ୱାଲଙ୍କ ଅପରାଜିତ ସେଞ୍ଚୁରୀ, କୋହଲି ଓ ରୋହିତଙ୍କର ଅର୍ଦ୍ଧଶତକ ବଳରେ ବିଶାଖାପାଟଣା ୱାନ୍ଡେ ଜିତିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ସହ 2-1ରେ ଜିତିଲା ସିରିଜ୍।